ଲୁଟେରାକୁ ଏଠି ଭଦ୍ରକ ମାଟିରୁ ହଟାଇ ଦିଅ, ଏ ଚୋର ବିଧାୟକକୁ ଭଦ୍ରକ ମାଟିରୁ ହଟାଇ ଦିଅ। ଏ କଣ୍ଟ୍ରାକ୍ଟର ଆମକୁ ଜବାବ ଦେବ। ଏ ନିମ୍ନମାନର କାମ କଣ୍ଟ୍ରାକ୍ଟର ଆମକୁ ଜବାବ ଦିଅ।
ଭଲ ଭାବେ ଦେଖି ରଖନ୍ତୁ ଏହି ଦୃଶ୍ୟକୁ। ଦୃଶ୍ୟଟି ହେଉଛି ଭଦ୍ରକ ବ୍ଲକ ସ୍ଥିତ ବଣିଆ ପଞ୍ଚାୟତରେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ 15 କୁଇଣ୍ଟାଲ ରଡ଼ ବିଦ୍ୟାଳୟ ପରିସରରୁ କେମିତି ଓ କୁଆଡ଼େ ଗଲା? ବିଦ୍ୟାଳୟ ମରାମତି ପାଇଁ 5,50,000 ସରକାରୀ ଯୋଜନା ମାଧ୍ୟମରେ ଆସିଥିଲା। ପୁରୁଣା ଛାତ ଭାଙ୍ଗିବାରୁ ପାଖାପାଖି 15 କୁଇଣ୍ଟାଲ ରଡ଼ ବାହାରିଥିଲା। କିନ୍ତୁ ଆଜି ଦେଖିଲା ବେଳକୁ ରଡ଼ର ନା ମିଳୁଛି ଖବର, ନା ମିଳୁଛି ସୂଚନା। ଖାଲି ଏତିକି ନୁହଁ, ନିମ୍ନମାନ କାର୍ଯ୍ୟର ଚରମ ସୀମା ଟପିଯାଇଛି ବଣିଆ ପଞ୍ଚାୟତର ଏହି ବିଦ୍ୟାଳୟ।
ଜେଇ ଯାହା କହିଲା, ଏଟା ସର୍ବଶିକ୍ଷାରୁ ଆସିଛି 5,50,000, ଆଉ ଏଥିରେ କାମ ହେବା କଥା ଏବଂ ସେ ଏପର୍ଯ୍ୟନ୍ତ ଠିକ୍ ଭାବେ କାମ ହୋଇନି। ସବୁ ମାନେ ବେନିୟମର କାର୍ଯ୍ୟ ଚାଲିଛି, ଯେଉଁଟାକି ଆମର ଯେଉଁ ରହିଲେ ଅଭିଭାବକମାନେ, ଗ୍ରାମ ଲୋକମାନେ, ସେମାନେ ମୋତେ ଆପତ୍ତି ଜଣାଇବାରୁ ମୁଁ ତାଙ୍କ ସହିତ ଆସି କାମକୁ ତଦାରଖ କରିଛି ସରପଞ୍ଚ ହିସାବରେ। କିନ୍ତୁ କାମ ପୁରା ମାନେ ନିମ୍ନମାନର କାମ କରାଯାଇଛି ଏବଂ ଏଠି ଯେଉଁ ରୋଡ଼ ବାହାରିଛି ଯେଉଁ ସ୍କୁଲର, ସେ ରୋଡ଼କୁ ମଧ୍ୟ, ପୁରୁଣା ରୋଡ଼କୁ, ସେଇଟା ସ୍କୁଲର ରହିବା କଥା, ସେ ରୋଡ଼କୁ ମଧ୍ୟ ବିକିଛନ୍ତି ଆଉ ବିଭିନ୍ନ ପ୍ରକାର ଘୋଟଲା ହେଇଛି। ଏଠି ଯେଉଁ ପିଲର ଦିଆହେଇଛି ସେଥିର ଚିପ୍ସ ନାହିଁ, କେବଳ ଇଟାର ଆଉ ସିମେଣ୍ଟ ବାଲିକି ଥାପା ହେଇକି ପିଲର କରାଯାଇଛି, ଯେଉଁଗୁଡ଼ାକି ଆମର ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେବ, ଆଜି ଅସୁବିଧାରେ ଦୁର୍ଘଟଣାରେ ପଡ଼ିବେ। ସେଥିପାଇଁ ଗ୍ରାମର ଲୋକ ଆଉ ପିଲାମାନଙ୍କର ଅଭିଭାବକ ଏବଂ ମୁଁ ସରପଞ୍ଚ ହିସାବରେ ଆସି କାମକୁ ଦେଖି ତାକୁ ବନ୍ଦ କରିଛି।
ଆପଣ ଏ ବିଷୟରେ ଅଭିଯୋଗ କରିଥିଲେ?
ନା, ଅଭିଯୋଗ କରିନାହିଁ, ମୁଁ ଜାଣିନାହିଁ ଏ କାମ ବିଷୟରେ। ଫଳକ ମରା ହେଇନଥିଲା, କିଏ କି କାମ ମୁଁ ଜାଣିନଥିଲି। ବର୍ତ୍ତମାନ ଆଜି ଯେଉଁ ଛାତ ପଡ଼ିବ, ଯେଉଁ ଗ୍ରାମବାସୀ ଅଭିଭାବକମାନେ ମୋତେ ଆପତ୍ତି ଜଣାଇଲେ, ମୁଁ ତାଙ୍କ ସହିତ ଆସି କାମର ତଦାରଖ କରି ମୁଁ ତାକୁ ବନ୍ଦ କରିଛି।
ବିନା ପିଲରରେ ନିର୍ମାଣ ଚାଲିଛି ଘର, ଯାହା ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ସାଜିଛି। ନିୟୋଜିତ ଥିବା ଜେଇ ବାବୁଙ୍କୁ ପଚାରିବାରୁ କହୁଛନ୍ତି, ମୁଁ କିଛି ଜାଣିନି। ଯଦି ଜେଇ ବାବୁ ଜାଣିନାହାନ୍ତି, ତେବେ ଏଠାରେ କ'ଣ କରୁଛନ୍ତି, ଯାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଛାତ ଭାଙ୍ଗିଗଲା, ଛାତ ରଡ଼ କୁଆଡ଼େ ଗଲା? ଛାତ ରଡ଼ କ'ଣ ବାହାରେ ବିକ୍ରି ହବ? ପଞ୍ଚାୟତର ବିକ୍ରି ହେବା ଦରକାର, ପଞ୍ଚାୟତର ଗାଁ ଲୋକ ସବୁ ଦେଖିବା ଦରକାର। ସେସବୁ କିଛି ନାହିଁ। ବାହାର ତମେ ତମର ବିକ୍ରି କରୁଛ କ'ଣ ପାଇଁ? କାହା ପରମିସନ? କିଏ ବିକ୍ରି କରିବ? କାହିଁକି ବିକ୍ରି ହେଲା? କେତେ କୁଇଣ୍ଟାଲ ବିକ୍ରି ହେଲା? କେତେ କୁଇଣ୍ଟାଲ ରଡ଼ ବାହାରିଲା? ଗାଁର ପଞ୍ଚାୟତର କାହାକୁ ପଚାରିଲେ କେହି ଜାଣିନାହାନ୍ତି, ସରପଞ୍ଚ ବି ଜାଣିନାହିଁ। କ'ଣ ପାଇଁ ସରପଞ୍ଚ ଜାଣିନାହିଁ? ଯଦି ତମେ ସରପଞ୍ଚ କ'ଣ ପାଇଁ ଦୋଷ ଦଉଛ? ସରପଞ୍ଚ କ'ଣ କରିଛି ତମେ କହିବା ମାଗୁଛ? ତା ସରପଞ୍ଚ ଅଜୟ ସରପଞ୍ଚ ତମେ କହୁଛ, ତା ସରପଞ୍ଚ ତମକୁ କାଢୁଛି, ତା ତମେ ହିସାବ ଦିଅ। ସରପଞ୍ଚ ଏସବୁ କଥା କିଛି ଜାଣିନାହିଁ। ଯେତେବେଳେ ଆମେ ତାକୁ କମ୍ପ୍ଲେନ୍ କଲୁ, ସରପଞ୍ଚ କହୁଛି ମୁଁ ଏସବୁ କଥା ଜାଣିନି, ଆପଣ ଚାଲନ୍ତୁ, ଆମେ ଠିଆ ହମୁ, ଆମେ କଥା ହମୁ। ସେସବୁ କଥା ସିଏ ଆସିଛନ୍ତି କଥା ହେବା ପାଇଁ। ଆମର ଦରକାର ହିସାବ, କେତେ ପଇସା ଆସିଛି, କେତେ କାମ ହବ, ରଡ଼ କୁଆଡ଼େ ଗଲା, ସେସବୁ ଦରକାର। ଫଳକ ଆମର ରଖିବା ଦରକାର। ଯଦି ଆପଣ କହୁଛନ୍ତି ଛାତ ପକେଇବା କଥା, ତାହେଲେ ଏଟା କ'ଣ ପାଇଁ ଭାଗିଛନ୍ତି? ତାହେଲେ ଏଟା କ'ଣ ପାଇଁ କାମ ହେଲାନି? ଏଟା ବି କାମ ହେବା ଦରକାର। ଯଦି ଷ୍ଟୋର ରୁମ୍ ଦେବା ଦରକାର, ତ ଷ୍ଟୋର ରୁମ୍ ସାଇଡ଼୍ କରନ୍ତୁ, ତାର ଛାତ ଅଲଗା ପକାନ୍ତୁ। କ'ଣ ପାଇଁ ପକେଇ ନାହାନ୍ତି? ଯେଉଁ ତଳେ କାମ କରୁଛନ୍ତି ତାର ଖାଲି ରଡ଼ର ମାନେ ଇଟାରେ ପଡ଼ିଛି, ରଡ଼ ବୁନି କିଛି ନାହିଁ, ପିଲର ନାହିଁ। କ'ଣ ପାଇଁ ନାହିଁ? ତାହେଲେ ଆମେ ଛୁଆକୁ ପାଠ ପଢ଼ି ଦେଇତାର ଆସିମୁ। ଯଦି ଆପଣ କହୁଛନ୍ତି ଆମ ଛୁଆ ଏଇଠି ପାଠ ପଢ଼ିବେ, ସାଧାରଣ ଲୋକ ଛୁଆ, ତାହେଲେ ଆପଣଙ୍କ ଛୁଆ ବି ପାଠ ପଢ଼ିବା ଦରକାର ଏଇଠି। ଆପଣ ଏ ଜାଭିୟର ପଢ଼େଇବେନି କି ଆପଣ ଏସ୍ବିଟିର ପଢ଼େଇ ପାରିବେନି କି ଆପଣ କାର୍ମେଲ ପଢ଼େଇବେନି। ଆପଣ ପଢ଼େଇବେ ତ ଏଇଠି ପଢ଼େଇବେ, ଏଇଠି ପଢ଼ିବା ଦରକାର ଆପଣଙ୍କର, କାହିଁକିନା ଆପଣ କାପାସିଟି ରହିବା ଦରକାର। ଆମେ ବି ଖଟୁନୁ, ଆମେ ଦରକାର ଆମର ସଲ୍ୟୁସନ୍ ଦରକାର, ଆମ କାମ ଠିକ୍ ହେବା ଦରକାର, ଆମର କିଛି ଝମିଲା ହେବା ଦରକାର ନାହିଁ, କିଛି ହେବା ଦରକାର ନାହିଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।